ମ୍ୟୁଟ୍ କରିଦିଅ। ନ୍ୟୁ ଚାପ୍ଟରଟା ଟିକେ ବୁଝ, ଇମ୍ପୋର୍ଟାଣ୍ଟ ପାର୍ଟଟା ଏ ଟପିକ୍ର। ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। କାହାକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟ କରିବା ନା ଆମର ମୋସନକୁ ଗ୍ରାଫରେ ଆମେ ଜାଣିବା। An useful way to representing the motion can be graphical representation. It provides visual representation. ଆମେ ଯାହାଫଳରେ ଭିଜୁଆଲାଇଜ କରିପାରିବା। କ'ଣ ଭିଜୁଆଲାଇଜ କରିପାରିବା ନା how positions, velocity and acceleration change with time. Time ଅନୁସାରେ ଏ ଯୋଉ ଭେଲୋସିଟି ଆଉ ଆକ୍ସିଲରେସନ ପୋଜିସନଟା କିଭଳି ଭାବରେ ଚେଞ୍ଜେସ୍ ହଉଛି। Such graphs.
Voice double.
Voice double ହଉଛି। ଏବେ ହେଲା କି?
Sir, clear.
ହେଲା କ୍ଲିୟର? ଓକେ, କ୍ଲିୟର। କ୍ଲିୟର ତ?
Yes, sir.
Okay, ତାହେଲେ ଏ ଗ୍ରାଫଟା ଆମକୁ କ'ଣ ହେଲ୍ପ କରିବ ନା ଆମର ଭେଲୋସିଟି ଆଉ ଆକ୍ସିଲରେସନ କାହା ରେସ୍ପେକ୍ଟରେ ନା ଟାଇମ୍ ୱିଥ୍ ଟାଇମ୍ ଯୋଉ ଚେଞ୍ଜ ହେଉଛି ତାର ପୋଜିସନଟା ଶୋ କରେଇବ, ବେଟର ଶୋ କରେଇବ, ଆମେ ଭିଜୁଆଲାଇଜ କରିପାରିବା। ଆଉ ଏଇଠି କ'ଣ ହେଲ୍ପ କରିବ ନା comparing the motion of two object and calculating physical quantities or identify whether the motion uniform or non-uniform motion. Uniform motion କହିଛି, non uniform motion ବି କହିଛି। କିଏ କହିପାରିବ what is the difference between uniform motion and non uniform motion? କୁହ।
Sir, ଯୋଉଟାକୁ ଆମେ କଣ୍ଟ୍ରୋଲ କରିପାରିବା ସେଇଟା ୟୁନିଫର୍ମ ମୋସନ।
କୁହ।
When an object move in a straight line and with equal distance and equal interval of time, it is called uniform motion. And when the object moves, it moves with a equal distance, but in no, but unequal.
ବୁଝିପାରିଲ ତ?
Yes, sir.
ଆଉ ତୁ କ'ଣ ଏମିତି କହୁଛୁ ମତେ ତୋ ଲାଙ୍ଗୁଏଜରେ ତୁ? ହଁ, କ୍ଲିୟରଲି କହୁନୁ। ପଢିବାକୁ କହିଥିଲି। As you learn in mathematics, graphs come in various forms. ହଁ, ତ ଇଏ ଦେଖିବା ଗ୍ରାଫ ବିଷୟରେ। ଏଠି ଦେଖ ଗୋଟେ ଦେଇଛି ନୋଟ୍ କରିବାକୁ। କ'ଣ ନୋଟ୍ କରିବ ନା all the graphs that we will discuss this chapter are you for motion in straight line, one direction only. In this special case, distance travel and magnitude and distance are equal, displacement are equal, and speed and magnitude of velocity are also equal. If position is zero, zero position ରେ magnitude, velocity, speed and magnitude କାହାର velocity equal ରହିବ। କେତେ ଟାଇମ୍ ରେ? At time zero. ଦେଖିବା ଏ ଗ୍ରାଫ କଲା ବେଳେ ଦେଖିବା କ'ଣ ଅଛି। ପ୍ଲଟିଂ ଗ୍ରାଫ। ଏବେ ଫାଷ୍ଟ ଆସିବା ଗ୍ରାଫ ପ୍ଲଟିଂ ପାଇଁ। The plot a graph relates to data. ଏ ଡାଟାକୁ ଆଗେ ଦେଖିବା କ'ଣ ଦେଇଛି, ଡାଟାକୁ ଟିକେ ଆନାଲିସିସ୍ କରିବା, ଦେନ୍ ଆମେ ଗ୍ରାଫ ଉପରକୁ ଯିବା। ସେ କହିଛି 0 ସେଣ୍ଟିମିଟର ଯେ ଜିରୋ, ସରି, 0 ସେକେଣ୍ଡ। ତ 0 ସେକେଣ୍ଡ ମାନେ ଆମେ ଷ୍ଟାର୍ଟ କରିନେ ମୋସନ, ଆମେ ଅଛେ 0 ଏମ୍ରେ। 0 M means metre. Total ଆମେ କନଷ୍ଟାଣ୍ଟରେ ଏବେ ଅଛେ, ଯୋଉଠିକି ଟାଇମ୍ ଜିରୋ ଆଉ ପୋଜିସନ୍ ବି ଜିରୋ। ତାହେଲେ 1 ସେକେଣ୍ଡ ହେଲା ବେଳକୁ ଆମେ 20 ମିଟର ମୁଭ୍ କରିଗଲେ। ଦେନ୍ 2 ସେକେଣ୍ଡ ହେଲା ବେଳକୁ 20, 3 ସେକେଣ୍ଡରେ 60, 4 second 80, 5 second 100, 6 second 120। ମୋତେ କହିଲ ପିଲେ, କ'ଣ ତମେ ଏଥିରୁ ଅବଜର୍ଭ କରିପାରୁଛ? ତମେ 1 1 second 1 second increase ହେଇଯାଉଛି ନା ନାହିଁ?
Yes, sir.
ତ ସେଇ ଅନୁସାରେ କେତେ କେତେ ମିଟର ଇନକ୍ରିଜ୍ ହେଇଯାଉଛି? 20 plus 20 plus 20 plus 20 plus 20। ତାହେଲେ ମୋତେ କହିଲ, ଏଇଟା ୟୁନିଫର୍ମ ମୋସନ ହବ କି ନନ୍ ୟୁନିଫର୍ମ ମୋସନ ହବ?
Uniform motion. Uniform.
Okay, ତାହେଲେ ଆକୁ ଏବେ ଆମେ ଗ୍ରାଫ ପ୍ଲଟିଂ କରିବା। ଆଉ ବି ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଟାଇମଟାକୁ ଆମେ ଏକ୍ସ ଆକ୍ସିସରେ ନଉ, ଦେନ୍ ପୋଜିସନକୁ ଆମେ କ'ଣ ୱାଇ ଆକ୍ସିସରେ ନଉ। ଦେଖ ପିଲେ, ମୁଁ ଏଇ ଗ୍ରାଫରେ ତମକୁ ରିପ୍ରେଜେଣ୍ଟ କରିକି ଶୋ କରାଉଛି। ଜୁମ୍ କରିଦଉଛି ଏଟାକୁ ଟିକେ। ଦେଖ ପିଲେ, ଏଠି ରହିଲା 0, ଦେନ୍ ଏଠି ଲେଖୁଛି 1, 2, 3, 4, 5, 6। ଓକେ, ଏଠି ରହିଲା ଆମର 10, 20।
Sir, screen ଟା visible ହଉ।
ସ୍କ୍ରିନ୍ ଭିଜିବୁଲ୍ ହଉନି?
Yes, sir.
One minute. ଏବେ ହେଲା?
ନା ସାର୍, ଏବେ କଟିଯାଉଛି।
କ'ଣ?
ଫଟୋଟା ଆସୁଛି ସ୍କ୍ରିନ୍।
ଓକେ, ଏବେ ହେଲା? ଏବେ ହେଲା କି?
ହଁ ସାର୍, ମୋର ବୋଧେ ନେଟୱାର୍କ ପ୍ରୋବ୍ଲେମ ଅଛି।
ଅଭିଜିତ, ତୋର କ୍ଲିୟର ଅଛି କି?
Yes, sir.
ତାହେଲେ ତୋର ନେଟୱାର୍କ ପ୍ରୋବ୍ଲେମ।
Yes, sir.
ଦେଖେ, ନେଟୱାର୍କ ଉପରେ ରହ। ତାହେଲେ ଏଠି ଦେଖ, ଏବେ କ'ଣ ହଉଛି ନା 10 ହେଲା, ଦେନ୍ ସରି ପିଲେ, ଏଠି ଡାଇରେକ୍ଟ 20 20 ୟୁନିଟ୍ ନେଇଛେ ଆମେ, ଡାଇରେକ୍ଟ 20 20 ୟୁନିଟ୍ ନେବା। ଏଠି ତାହେଲେ କ'ଣ ହେଲା? 20, ଦେନ୍ ଏଠି 40, ଏଠି 60, 80, 100, 120। ନେକ୍ସଟ ଦେଖ, ଆମେ ପୋଜିସନକୁ ଦେଖିବା। 0 0, ଫାର୍ଷ୍ଟ ପୋଜିସନ ଏଠି ରହିଲା, ଦେନ୍ 1 20, ଏଠି ଏକ୍ସ ଟାଇମ୍ ହେଲା 1, ଦେନ୍ 20 ଏଇ point, yes or no? Then 2 second 40, 2 second 40, 3 second 60, ଏଠି 60, ଏଠି 3, ଏଠି 70, ଏଠି 70। ନେକ୍ସଟ ହେଲା କ'ଣ? 4 4 ସେକେଣ୍ଡ 80। ତାହେଲେ ଏଇଠି 4 ସେକେଣ୍ଡ ଆଉ 80। Then 5 second 100, 5 second 100, 6 second 120। ଏଠି 120, ଟାଇମ୍ ହେଲା 6 ସେକେଣ୍ଡ। ତାହେଲେ ଏବେ ଏଇ ଲାଇନକୁ ଜଏନ୍ କରିବା। ତାହେଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଖୁଛ ନା ନାଇଁ?
Yes, sir.
ଇଏ ଗୋଟେ ଷ୍ଟ୍ରେଟ୍ ଲାଇନଟେ। ତାହେଲେ ଏଥିରୁ କ'ଣ ଜାଣିଲ ନା ଯଦି ତମର ମୋସନ ୟୁନିଫର୍ମ ଥିବ, ତାହେଲେ ଏ ଗ୍ରାଫରେ କେମିତି ଶୋ କରିବ? ଷ୍ଟ୍ରେଟ୍ ଲାଇନରେ। ବୁଝିପାରିଲ କ'ଣ କହିଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ?
ନା ଯଦି ତମର ୟୁନିଫର୍ମ ମୋସନ ଥିବ, ତାହେଲେ ସେଇଟା କ'ଣ ଦେଖେଇବ ନା ପୁରା ଷ୍ଟ୍ରେଟ୍ ଲାଇନ୍ ଦେଖେଇବ।
ସାର୍, ଟିକେ ମୋର ନେଟୱାର୍କ ପ୍ରୋବ୍ଲେମ ରହୁଛି ତ, ଆପଣ ଯୋଉ ସ୍କ୍ରିନ୍ ରେକର୍ଡିଂଟା ପଠେଇଦେବେ।
ଠିକ ଅଛି, ଦେଖ, ମୁଁ ସେଣ୍ଡ କରିଦେବି ଏଇଟା, କିନ୍ତୁ ଦେଖ ତୁ। ନେକ୍ସଟ କ'ଣ ହେଲା ନା ଆମର ଆଉ ବି ଗୋଟେ ପଏଣ୍ଟ ମନେ ରଖିବ, ଟାଇମଟା ଏକ୍ସ ଆକ୍ସିସ୍, ଦେନ୍ ପୋଜିସନଟା କ'ଣ ରହିଲା? ୱାଇ ଆକ୍ସିସ୍। ତାହେଲେ ଇଏ ଗଲା, ଏଇଠି ନେଇଛି ତ ଏକ୍ସ ଆକ୍ସିସ୍ରେ 5 divisor 1 second ନିଅ, ଦେନ୍ ୱାଇ ଆକ୍ସିସ୍ରେ 20 ମିଟର ନିଅ, ଯୋଉଟାକି ଆମେ ଶୋ କରିଦେଇଛେ ସେଇଠି, ଏଇଠି ସେ ଦେଖେଇଛି, ବୁଝିହେଲା? ଆମେ ଗ୍ରାଫ ଅଲରେଡ଼ି ପ୍ଲଟିଂ କରିସାରିଛେ ଏଇ ଟାଇପ୍ର ନା ନାଇଁ?
Yes, sir.
ତାହେଲେ ଏବେ ଏ ପର୍ଯ୍ୟନ୍ତ ବୁଝିଗଲେ ଆମେ। ତମେ କହିବ, ସାର୍, ଆପଣ ତ ୟୁନିଫର୍ମ ମୋସନକୁ ଦେଖେଇଲେ, ଏବେ ଗୋଟେ କ'ଣ ଦେଖାନ୍ତୁ ନନ୍ ୟୁନିଫର୍ମ ମୋସନ। ଏ ସାର୍ ନ ଦେଖ।
Yes, sir.
For a vehicle starting from rest, rest ରେ ମାନେ time zero, position B zero, and speeding up, the data for position, data ଦେଇ ଦେଇଛି, ଆମେ ଦେଖିବା ଏଇ ଡାଟାରୁ ଏ ଟେବୁଲରେ ଯାହା ଦେଇଛି position time graph corresponding. 0 ସେକେଣ୍ଡରେ 0 meter, 2 second to 1 meter। ତାହେଲେ ଦେଖ, ଟାଇମଟା କେତେ? 0 2, 2 4, 4 6, 6 8, 8 10, 10 12। Time constant, ଯେତିକି ଯିବା କଥା ଡ୍ୟୁରେସନ୍ ଅଛି, କିନ୍ତୁ ଏ ଭିତରେ ଡିଷ୍ଟାନ୍ସ କଭର ହେଇଛି ଅନଇକ୍ୱାଲ। 0ରୁ 1, ଇଏ 1 ୟୁନିଟ୍ ଗଲା, 1ରୁ 4, 3, ଗ୍ରେଟର 3 ହେଲା, ଏଠି ଗ୍ରେଟର 5, ଏଠି ଗ୍ରେଟର 7। ତ ତାହେଲେ ଇଏ ରହୁଛି କି ୟୁନିଫର୍ମ ମୋସନ କି? ତାହେଲେ ନନ୍ ୟୁନିଫର୍ମ ମୋସନ। ତାହେଲେ ଏବେ ଗ୍ରାଫ କରିବା। ଦେଖ, ଏଠୁ ଗ୍ରାଫ କରିଦେଇଛି ମୁଁ, ଏଇଥିରୁ ବୁଝାଉଛି। ତ ଯେତେବେଳେ ଜିରୋ ରହିଲା, ଜିରୋ that means ଏଇ ପଏଣ୍ଟରେ। ତାହେଲେ ଏଠି ମୁଁ କହିଥିଲି ଏକ୍ସ ଆକ୍ସିସରେ ସବୁବେଳେ କ'ଣ ନେବ? ଟାଇମ୍। ୱାଇ ଆକ୍ସିସରେ କ'ଣ?
Position.
Position. Position ଲେଖିଛି। ତାହେଲେ x 0, y 0, then x2, y1। X ହେଲା 2, y ହେଉଛି 1, ମାନେ ଇଏ ପାଞ୍ଚ, ଏଇଠୁ ଏଇଟା ଇଏ ପାଞ୍ଚଟା ୟୁନିଟ୍ ଅଛି ଏଇଠୁ, ମାନେ ଛୋଟିଆଟା ଏଇଠୁ ହବ। ଇଏ ଗୋଟେ ପାଞ୍ଚ, ଇଏ 5 5 5 ୟୁନିଟ୍ ଇଏ ଯାଇଛି, ବୁଝିହେଲା? କାରଣ 5, 10, 15, 20, 25, 5 5 unit greater ହେଇଯାଇଛି ନା ନାଇଁ? ଆରେ ବୁଝୁଛ ତ? ତାହେଲେ ମୋତେ କହିଲ, ଏ ୱାନ୍ ୟୁନିଟ୍ଟା, ଏଇ ଯୋଉ ୱାନ୍ଟା, ଏଇଟା କୋଉଠି ଆସିବ? ଏଇ ପାଖାପାଖି ଆସିବ, ତ ସେଥିପାଇଁ ଏଇଠି ହେଇଛି, ହଁ କି ନାଇଁ? ଦେନ୍ ସେକେଣ୍ଡଟା ହେଉଛି ଫୋର୍ରୁ ଫୋର୍, ତାହେଲେ ଏଠି ଫୋର୍, ଏଇ ଫାଇଭର ଟିକେ ପଛକୁ ଆସିବ ଫୋର୍, ଏଇ ପଏଣ୍ଟଟା। ନେକ୍ସଟ ସେମିତି 6 9, ତ 6 ଏଠି, 9 ଆସିବ ଏଇ 10ର ଜଷ୍ଟ ଟିକେ ତଳେ। 8 16, 8 16 ଆସିବ ଏଇ ଫାଇଭର ଟିକେ ଉପରକୁ। 10 25, ଟାଇମ୍ ହେଲା 10, ଦେନ୍ ଏ ହେଲା 25। 12 36, time 12, then ଏ 36 ହେଲେ 35ର ଟିକେ ଉପରକୁ ଆସିବ। ତାହେଲେ ଇଏ ଆମର ଷ୍ଟ୍ରେଟ୍ ଲାଇନ୍ ହବ କି? ଏଇଭଳିଆ ଭାବରେ କର୍ଭ ହେଇକି ଯାଇଛି। ତାହେଲେ ଇଏ କର୍ଭ ହେଇକି ଆସିଲା, ତ କର୍ଭ ହେଇକି ଆସିଲା ମାନେ କ'ଣ ନା ନନ୍ ୟୁନିଫର୍ମ। କୁହ, ବୁଝ, ୟୁନିଫର୍ମ ମୋସନ କେସ୍ରେ କ'ଣ ହବ? Straight line, straight line. ଆଉ ନନ୍ ୟୁନିଫର୍ମ କେସ୍ରେ କର୍ଭ। ତ ଇଏ ଥିଲା ଆମର ଗ୍ରାଫ କାହା ବିଷୟରେ?
Uniform, non.
Uniform, non uniform.